ଏସ୍ପିଙ୍କ କୁଶ ପୁତଳିକା ଦାହ। ଜେଏସ୍ଡବ୍ଲ୍ୟୁ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ସହିତ ଢିଙ୍କିଆ ଗ୍ରାମବାସୀଙ୍କ ଭିତରେ ଚାଲିଥିବା ସଂଘର୍ଷ ଥମିବାର ନାଁ ଧରୁନି। ଜେଏସ୍ଡବ୍ଲ୍ୟୁର ହାତବାରି ସାଜି ବାରମ୍ବାର ଢିଙ୍କିଆବାସୀଙ୍କ ଉପରେ ଜୁଲୁମ କରୁଥିବା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ମୁଖିଆ ଏସ୍ପି ଅଖିଳେଶ ସିଂ ବିରୋଧରେ ଢିଙ୍କିଆ ଚାରିଦେଶର ଶତାଧିକ ଗ୍ରାମବାସୀ ସହିତ ଏକାଧିକ ଛୋଟ ଛୋଟ ପିଲାମାନେ ସାମିଲ ହୋଇ ସ୍ଲୋଗାନ ଦେବା ସହିତ ଏସ୍ପିଙ୍କ ଫଟୋକୁ ପୋଡ଼ି ଦେଇଥିଲେ। ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ପାଖରୁ ସମସ୍ତ ଗ୍ରାମବାସୀ ଜଗତସିଂହପୁର ଜିଲ୍ଲାର ଏସ୍ପି ଅଖିଳେଶ ସିଂଙ୍କ ଫଟୋକୁ ଧରି ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ଲୋଗାନ ଥିଲା, ମଣିଷ ମରା ଏସ୍ପିଙ୍କୁ ତୁରନ୍ତ ଜିଲ୍ଲାରୁ ବିଦା କରାଯାଉ, ନଚେତ୍ ଗୋଟିଏ ପରେ ଗୋଟିଏ ସାଧାରଣ ଜୀବନ ଅକାରଣେ ଚାଲିଯିବ।
ଏ ଜିନ୍ଦଲ କମ୍ପାନୀ ଜାଗା ସବୁ ନବ। ପାନ ବର୍ଜ୍ୟ ହରିଗଲା, ଆମେ ବଞ୍ଚିବୁ କେମିତି? ଆମେ ଆଜି ଆନ୍ଦୋଳନ କରିବୁ।
କାହିଁକି ନା ପୋଲିସ ଆମ ଜାଗା ବାଡ଼ି ନେବାକୁ ଚେଷ୍ଟା କରୁଛି ଆଉ ଜିନ୍ଦଲ ସାଙ୍ଗରେ ହାତ ମିଳାଇକି ଆମ ଉପରୁ ଟେକା ପଥର ମାଡ଼ ମାରୁଛି। ଦେବବ୍ରତ ସ୍ୱାଇଁଙ୍କ ଦାଦା ଏବଂ ଭଉଣୀକୁ ଖରାବେଳିଆ ଗିରଫ କରି ନେଇକିରି ଜଣେ ରୋଗୀଙ୍କୁ ଲାଠି ଚାର୍ଜ କରିକି, ସେ କଥା କହିପାରୁନାହାନ୍ତି, ଲାଠି ଚାର୍ଜ କରିକି ତାଙ୍କୁ ନେଇକିରି ଯାଇଛନ୍ତି। ଆମ ଉପରେ ପଥର ମାଡ଼ କରିଛନ୍ତି। ହେଲେ ଆମେ ସେଥିପାଇଁ ଆଜି ଆନ୍ଦୋଳନ କରିଥିଲୁ। ଆମେ ଚାହୁଁଛୁ ଏମିତି ଏସ୍ପି ରହିବା ଯାହା ନ ରହିବା ଯାହା, ସେ ଗୋଟେ ମଣିଷ ମରା ଏସ୍ପି। ସେଥିପାଇଁ ଆମେ ଚାହୁଁଛୁ ସେ ଏସ୍ପି ଆମ ଗାଁରୁ ଯାଉ, ଯେତେ ଶୀଘ୍ର ସମ୍ଭବ ସେ ଆମ ଗାଁରୁ ଏଠୁ ଯାଉ।
ଆଜି ଯୋଉ ପ୍ରତିବାଦ ରାଲି କରାଯାଇଛି ଏସ୍ପିଙ୍କ ବିରୁଦ୍ଧରେ, ଏସ୍ପି କଣ କରିଛନ୍ତି ନା, ଯେତେବେଳେ ଆମେ ପାନ ବରଜ ପାଖକୁ ଯାଉଛନ୍ତି ବି ଲୋକମାନେ ଧାରଣାରେ ବସିବା ପାଇଁ, ସେମାନେ କଣ କରୁଛନ୍ତି, ଦିନରେ ବି ଅତ୍ୟଧିକ ଫୋର୍ସ ଆଣି ଘରେ ପଶି ଜବରଦସ୍ତ ଲୋକଙ୍କୁ ବାଡ଼ାପିଟା କରି ସେମାନଙ୍କୁ ଉଠେଇ ନେଉଛନ୍ତି। ଏବଂ ସେ ଯୋଉ ଏସ୍ପି ଆସିଛନ୍ତି ଏଠାରେ ଶାସନ କରିବା ପାଇଁ, ସେ ଆଜ୍ଞା ଅଣ ଓଡ଼ିଆ ଏସ୍ପି। ଓଡ଼ିଆର ଲୋକଙ୍କର ମନର କଥା, ଓଡ଼ିଆ ଲୋକ କଣ ଚାହୁଁଛନ୍ତି କିଛି ବୁଝିପାରୁନାହାନ୍ତି। ସେମାନେ ଆସିଛନ୍ତି, ଯେଉଁ ଭାବରେ ସେମାନେ ଦମନ ଲୀଳା ଏଠି ଚଲେଇଛନ୍ତି, ସେଇଭଳି ଏସ୍ପି ଆମର ଜିଲ୍ଲାର ଦରକାର ନାହିଁ। ଆମର ଆଉ ଜଣେ ଏସ୍ପି ଆସନ୍ତୁ, ଯାହାକି ସେ ଆମର ଦୁଃଖ ବୁଝିପାରିବେ ଓଡ଼ିଆ ଭାବରେ। ଯେ ଅଣ ଓଡ଼ିଆ ଏସ୍ପି, ମୁଁ ଶୁଣିଥିଲି ସେ ପୂର୍ବେ ଯୋଉ ପୁରୀ ଜିଲ୍ଲା କି କେଉଁ ଜିଲ୍ଲାରେ ଗୋଟେ ଥିଲେ, ସେମାନେ ହାଜତରେ ବାଡ଼େଇ ବାଡ଼େଇ ଲୋକଙ୍କୁ ମାରି ଦେଇଥିଲେ। ସେଇ ଏସ୍ପି ଆସିଛି, ଜିନ୍ଦଲରୁ ଏତେ ମାତ୍ରାରେ ପଇସା ଖାଇଛି, ଆସିଛି ଲୋକମାନଙ୍କୁ ବାଡ଼େଇ ତା ବନ୍ଧୁକ ଭଳି ଶାସନ କରି ଏଠାରେ ଜୋର ଜବରଦସ୍ତ କମ୍ପାନୀ କରିବା। ସେଥିପାଇଁ ଆମେ ଆଜି ପ୍ରତିବାଦ ସଭା କରାଗଲା ଏବଂ ଏସ୍ପି କିଭଳି ଭାବରେ ବଦଳି କରାଯିବ, ଏଇ ମିଡ଼ିଆ ମାନଙ୍କ ଜରିଆରେ ମୁଁ କହିବା ପାଇଁ ଚାହେଁ, ଆମର ଯୋଉ ଉପର ଅଫିସର ଅଛନ୍ତି ତାଙ୍କର ଏବଂ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏଇ ମଣିଷ ମରା ଏସ୍ପିଙ୍କୁ ଏ ଜାଗା ହଟାନ୍ତୁ, ନହେଲେ ସମସ୍ତଙ୍କୁ ସେ ମାରିଦେବ।
ଏରସମାରୁ ରାଜକିଶୋର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।